ତହସିଲଦାରଙ୍କ କାର୍ଯ୍ୟଶୈଳୀ ଓ କଥିତ ଅତ୍ୟାଚାରକୁ ନେଇ ଦେଶର ରିଟାୟର୍ଡ ଯବାନ ରାଧା ରଞ୍ଜନ ରାଉତ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସରକାରୀ ଅଧିକାରୀମାନେ ସାଧାରଣ ଲୋକଙ୍କ ସହ ସମ୍ମାନଜନକ, ଆଇନସମ୍ମତ ବ୍ୟବହାର କରିବା ଉଚିତ। ଯଦି କୌଣସି ଅଧିକାରୀଙ୍କ ବିରୋଧରେ ଅନ୍ୟାୟ କିମ୍ବା ଦୁର୍ବ୍ୟବହାରର ଅଭିଯୋଗ ରହିଛି, ତେବେ ଏହାର ନିରପେକ୍ଷ ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ ଉଚିତ ପଦକ୍ଷେପ ନିଆଯିବା ଦରକାର। ରାଧା ରଞ୍ଜନ ରାଉତ ଏହା ମଧ୍ୟ କହିଛନ୍ତି, ଜନସାଧାରଣଙ୍କ ଅଧିକାରର ସୁରକ୍ଷା, ଆଇନର ଶାସନ ବଜାୟ ରଖିବା ପ୍ରଶାସନର ପ୍ରମୁଖ ଦାୟିତ୍ୱ। ସେ ଘଟଣାର ସ୍ୱଚ୍ଛ ତଦନ୍ତ କରି ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଆହ୍ୱାନ କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ରାଧା ରଞ୍ଜନ ରାଉତ, ସାବରଙ୍ଗ ଗ୍ରାମ ପଞ୍ଚାୟତ, ଭଦ୍ରକ।
କ'ଣ ଆପଣଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତା ବିଷୟରେ ଆପଣ କ'ଣ କହୁଛନ୍ତି? ତହସିଲଦାର ଆପଣଙ୍କ ସାଙ୍ଗରେ ଯୁକ୍ତି କରୁଛନ୍ତି, କ'ଣ ତା ବିଷୟରେ ଆପଣ?
ଭିଡ଼ିଓ ତ ଭାଇରାଲ ଏବେ ହେଲା, ଇଏ ପ୍ରାୟ ଦେଢ଼ ବର୍ଷ କି 2 ବର୍ଷ ପୂର୍ବରୁ ଇଏ କେସ୍ ଚାଲି ଆସୁଛି ଆମର ଏଇ ରୋଡ଼ ପାଇଁ। ରୋଡ଼ଟା ଆମର ଯେଉଁ ଯାଉଛି ସାବରଙ୍ଗରୁ ଆମ ଚରମ୍ପା ପର୍ଯ୍ୟନ୍ତ, ସେ ରୋଡ଼ ମୋ ପ୍ଲଟ୍ ଦେଇକି ଯାଉଛି ଏବଂ ମୋ ପ୍ଲଟ୍ ଉପରେ 5.5 ଡିସିମିଲି ଜାଗା ନେଇକି ଯାଇଛି। କିନ୍ତୁ ନକ୍ସାରେ ଯେଉଁ ରେଭିନ୍ୟୁ ନକ୍ସା ପାସ୍ କରିଛି, ସେ ନକ୍ସାରେ ହେଉଛି ରୋଡ଼ ସେଠାରେ ନାହିଁ। ସେଇଥିପାଇଁ ଯେତେବେଳେ ଏମାନଙ୍କ ଆଡି ରୋଡ଼ କରିବା ପାଇଁ ଚାହିଁଲେ, ସେ ରୋଡ଼ ସମ୍ପ୍ରସାରଣ ହେଲା, ସେ ପୁଣି ଆସିକି ମୋ ଗେଟ୍ ଭିତରକୁ ଆହୁରି 10 କଡ଼ି ଜାଗା ନେବା ପାଇଁ ଚାହିଁଲେ। ସେଇଠୁ ମୁଁ ତାଙ୍କୁ ଅବରୋଧ କଲାରୁ ସେ କହିଲେ, ଆମେ ଇଏ କରିମୁ, ସେ କରିମୁ, ଏନେକ୍ସର 2 ଲଗେଇକି ତ ଘର ଭାଙ୍ଗିକି ବି ରାସ୍ତା କରିନେବୁ।
କିଏ କହିଲେ?
ତହସିଲଦାର ଥିଲା ଯେଉଁ ତାର ସର୍ଭେୟର ହେଉଛି ପଲେଇ କି ପଲେଇ ତା ନାଁ ମୁଁ ଜାଣିନାହିଁ, ପଲେଇ ବାବୁ ବୋଲି ଜାଣନ୍ତି ତା ଟାଇଟେଲ୍। ସିଏ କହିଲେ। ସେଠୁ ମୁଁ କହିଲି, ଠିକ୍ ଅଛି, ତୁମେ ଯଦି ଏମିତି କହୁଛ କରିନେବ, ତାହେଲେ ମୁଁ ଏଠି ଆଉ ଘର କରିକି ରହିବି କାହିଁକି? ତାହେଲେ ଘରଟା ଛାଡ଼ିକି ପଳେଇଯିବି। ଆଉ ତାପରେ ମୁଁ ସେଇଠୁ ୟାର ପ୍ରତିକାର ପାଇଁ ମୁଁ ଯାଇକି ଜିଲ୍ଲାପାଳଙ୍କ ପାଖରେ ଗୁହାରି କଲି, ଲିଖିତ ଆପ୍ଲିକେସନ୍ ଦେଲି ସବୁ ଡକୁମେଣ୍ଟ ସହିତ। ଜିଲ୍ଲାପାଳ ସେଥିରେ କୌଣସି ପଦକ୍ଷେପ ନେଲେ ନାହିଁ। ତାପରେ ମୁଁ ବାଧ୍ୟ ହେଲି, ଯାଇକି କୋର୍ଟରେ ଆଶ୍ରୟ ନେଲି। କୋର୍ଟରେ ଆଶ୍ରୟ ନେଲା ପରେ କୋର୍ଟ ନୋଟିସ୍ କଲା। ନୋଟିସ୍ କଲା ପରେ ତହସିଲଦାର ନାଇଁ, ଆମର କଲେକ୍ଟର ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାଇକି ଆପିୟର ହେଲେ, ଆଉ କିନ୍ତୁ କଣ୍ଟ୍ରାକ୍ଟର ଆସିଲା ନାହିଁ କି ନୋଟିସ୍ ଧରି ନାହିଁ। ତାପରେ ସେମାନେ ଅଦାଲତ କ'ଣ କଲା, ତାକୁ ଅଦାଲତ ତାକୁ ଇଞ୍ଜେକ୍ସନ୍ ସୁଟ୍ କଲା। ଇଞ୍ଜେକ୍ସନ୍ ସୁଟ୍ କଲା ପରେ ତହସିଲଦାର ଆସିଥିଲେ। ତହସିଲଦାର ଆସିକି ବହୁତ ଯୁକ୍ତିତର୍କ କଲେ। କହିଲେ, ଆମେ କାଲି ଆସିକି ରାସ୍ତା କରିବୁ, ଯିଏ ଅଟକେଇବ ତାକୁ ଥାନାକୁ ନେଇଯିବୁ। ମୁଁ କହିଲି, ସାର୍, ଏଠାରେ ଅଦାଲତ ଇଞ୍ଜେକ୍ସନ୍ ସୁଟ୍ କରିଛି, ଆପଣ କ'ଣ ଲାଇନ୍ର ଉର୍ଦ୍ଧ୍ୱରେ କି? ଆପଣ କ'ଣ ଲାଇନ୍ର ଉର୍ଦ୍ଧ୍ୱରେ କି? କହିଲା, ନାଇଁ, ତୁମେ ବି ଲାଇନ୍ର ଉର୍ଦ୍ଧ୍ୱରେ ନୁହେଁ। ମୁଁ କହିଲି, ନା, ମୁଁ ତ କେବେ ଲାଇନ୍ ଆଇନ ଉଲ୍ଲଙ୍ଘନ କରିନାହିଁ, ମୁଁ ଅଦାଲତକୁ ଯାଇଛି, ଅଦାଲତ ଏଠି ଇଞ୍ଜେକ୍ସନ୍ ସୁଟ୍ କରିଛି। କହିଲା, ସେ ଅଦାଲତ ଇଞ୍ଜେକ୍ସନ୍ ସୁଟ୍ କରିଛି, ତୁମ ବାଉଣ୍ଡ୍ରି ଭିତରକୁ ଯିବୁ ନାହିଁ, କିନ୍ତୁ ରାସ୍ତା ଅବରୋଧ ତମେ କରୁଛ, ସେଇଥିପାଇଁ ତମେ ହେଉଛ ଗୁଣ୍ଡାଗିରି କରୁଛ, ଇଏ କରୁଛ, ସେ କରୁଛ, ସେ ଏଇଭଳି ସବୁ କହିଲେ। ୟା ପରେ ପୁଣି ଆସିକି 19 ତାରିଖ ଦିନ ସଣ୍ଡେକୁ ପୁଣି ସେ ରାସ୍ତା ଉପରେ କାମ କଲେ। ରାସ୍ତା ଉପରେ କାମ କରିବାକୁ ଆସିଲାରୁ ସେ ସାବରଙ୍ଗ ପୋଲିସ ଷ୍ଟେସନର 5-7 ଜଣ ପୋଲିସ ଥିଲେ, କଣ୍ଟ୍ରାକ୍ଟରର ସୁପରଭାଇଜର ଥିଲା, ଆଉ ସେମାନଙ୍କ ଯେଉଁ ଏଠାକାର ଜଣେ ନେତା ନରେଶ ପୁଆଣ ବୋଲି ନାଁ, ସିଏ ବି ଥିଲା।
Bureau report, Odisha 24 news.